ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ, ମସ୍ତ ଥିବେ। ତ ଗାଇସ୍, ଚାଲୁନ୍ ଆଜି ଆମେ କର୍ଲା ଶାଗ ତୁଲେଇଛୁ, ଆମର ବାରିଆଡ଼େ ଅଛେ। ତ ଗାଇସ୍, ଦେଖୁନ୍, ଏଇଟା ହଉଛି କର୍ଲା ଗଛ, କର୍ଲା ଶାଗ ତୁଲମା ଆର୍ ଆଜି ତାର ରେସିପି କର୍ମା। ତ ଗାଇସ୍, ଚାଲୁନ୍।
ଠୁସକଲ୍ଲା।
ଏଟାର ନାଁ ହଉଛି ଠୁସକଲ୍ଲା। ଏଇଟା ଶାଗ, ଏଇଟା ଖାଏସନ୍, ବହୁତ ପିତା ଶାଗ, ବହୁତ ଭଲ ଲାଗେ, ସ୍ୱାସ୍ଥ୍ୟ ପଛେ ଲାଭଦାୟକ। ଆଉ ପିତା ଜିନିଷ ଖାଇବାର କଥା। ତ ଗାଇସ୍, ଚାଲୁନ୍ ଆସୁନ୍, ଦେଖ ଏଇଟା ତୁଲୁଛେଁ, ଏନ୍ତା କରି ତୁଲସୁଁ, ଯେତେ ଆମର ମୁହଁ ମୁହଁଟା କଅଁଲି କଅଁଲିଟା ତୁଲମା। ତ ଆଜି କର୍ଲାର ଶାଗ ରେସିପି କର୍ମା। ତ ଯେନ୍ଟା ପିତା ଶାଗ ହଉଛେ ଶରୀର୍ ଲାଗି ଭଲ୍, କର୍ଲା ହଉ, କର୍ଲା ଶାଗ ହଉ, ଯେନ୍ତାକି ଆମର ମୁନଗା ହେଲା, ମୁନଗା ଶାଗ, ଏଇଟା ମାନେ ଭଲ୍। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯେ ଆମର ଭିଡ଼ିଓରେ ନୂଆ ହେଇକିରି ଅଛନ୍, ଗୋଟେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଆମର ଭିଡ଼ିଓ ସ୍କିପ୍ ନାଇଁ କରୁନ୍, ପୁରା ଲାଷ୍ଟ ତକ୍ ଏନ୍ଜୟ କରୁନ୍। ତ ଗାଇସ୍, ଚାଲୁନ୍ ଆମେ ଆଜି ଶାଗ ତୁଲମା। କର୍ଲା ନାଇଁ ହେବାର୍ ଥିଲି। ଶାଗ୍ ବନେଇକିରି ଯେ କର୍ଲା ନାଇଁ ହେବାର୍।
ଆଉ ସେ ଗୁଲି ମାନେ ଯେନ୍ ଅଛନ୍, ଛୋଟ ଛୋଟ ଗୁଲି ମାନେ ସବୁ ଗଛକେ ପୁରା ଚଢ଼ି ଚଢ଼ି ଦଉଛନ୍।
ଏଦି ଦେଖ। ତ ଗାଇସ୍, ଦେଖୁନ୍, ଇଟା ହଉଛେ ଆମର୍ ବାରିଆଡ଼େ କହେସୁଁ ବାରିଫାଲ୍। ଏଟା କର୍ଲା ଗଛ୍ ମାନେ ପୁରି ଗଇଛେ। ତ ଗାଇସ୍, ଇଟା ହଉଛେ ଫୁଲ୍ ଗଛ୍, ଏଇଟା ହଉଛେ ମନ୍ଦାର ଫୁଲ୍ ଗଛ୍, ଏତେ ବଡ଼୍ ହେଲାନ। ତ ଏଇଟା ହଉଛେ ମିର୍ଚା ଗଛ୍। ତ ଇନେ ଯେନ୍ ଗଛଟେ ଜଗାଲେ ଘୁଲି ଖାଇ ଦଉଛନ୍। ଦେଖୁନ୍, ଇଟା ହଉଛେ ଆମର ବାରିଫାଲେ। ଇଟା ହଉଛେ ଗୋଟେ ଫୁଲ୍ ଗଛ୍। ଏଟା କାଁ ଫୁଲ୍ ଗଛ୍ ନେବ? କରାଟ ଗଛ ଏଇଟା ହେ, କରାଟ ଫୁଲ୍ ଗଛ। ଇଆଡ଼େ ଅଛି ବାରିଫାଲେ ଖେତି ଅଛି, ଦେଖୁନ୍, ଧାନ ଚାଷ ହେଇଛି ଗାଇସ୍। ଏଇ ଧାନ ଚାଷ କରାହେଇଛି। ଇଆଡ଼େ ମାଲ୍ ଧାନ କରିଛନ୍, ତ ପାଚିଗଲାନ ଅଗି, ଏଇଟା ପାଚିଗଲାନ ମାଲ୍, ମାଲର ଧାନ ସବୁ ପାଚିଲାନ। ବାକି ବାହାରଲା ଯେନ୍ ଅଛି ଗାଇସ୍, ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଦେଖୁନ୍, ହେଟା ହଉଛି ବାହାଲଟା, ଯେନ୍ଟା କି ନାଇଁ ନିଶିରବାର ଥିଲି। ତ ବାରି ଫାଲେ ବି ଚାଷ ହଉଛି। ଏଟା ହଉଛି ଏଲୋଭେରା। ଦେଖୁନ୍ ଏଟା ଗାଇସ୍, ଇନ ହଉଛି ଏଲୋଭେରା। ଦେଖୁନ୍, ଏଟା ହଉଛି ଏଲୋଭେରା, ଯେନ୍ଟା କି ଆମର୍ କାଣା କହେସନ୍ ବୋ ଏଲୋଭେରା ଓଡ଼ିଆରେ? ଓଡ଼ିଆରେ କାଣା କହେସନ୍ ଏଲୋଭେରାକେ? ଘି କୁଆଁରୀ ଗୋ। ଘି କୁଆଁରୀ। ଏଟା ପୂର୍ଣ୍ଣିମା କର୍ଲା ଶାଗ୍ ତୁଲୁଛୁଁ। ଦେଖୁନ୍ ଗାଇସ୍, କେତେଟା ଅଛି କର୍ଲା ଶାଗ୍। ଦେଖିକରି ଏଠି ଗୋଟା ପଡ଼ବ। ଆଉ କର୍ଲା ଶାଗ୍ ଖାଇଲେ ଭଲ୍ ଏ, ରକ୍ତ ସଫା ହେସି। ଆମର୍ ଆୟୁର୍ବେଦିକରେ ବି ଅଛି କର୍ଲା ଶାଗ୍। ଯେନ୍ଟାକି ଶାଗ୍ ଜିନିଷ୍ ଖାଇବାର୍ କଥା। ଆମେ ତ ହେତେ ଖାଇବାର୍ ନାଇଁ, ଖାଇ ନାଇଁ ପାର୍ବା। ଆମେ ବାକି ଗହଲି ଗାଁରେ ଯାଉଁ ଖାଉଛୁ, ଟାଉନ୍ରେ ତ ଖାଇ ନାଇଁ ପାର୍ବା। ଲୋକ୍ ଘିନିକିରି ଖାଉଛନ୍ ଲୋକ୍, ସେମାନେ ଖାଇ ନାଇଁ ପାର୍ବାର୍ ବି। ତ ଆମେ ଗହଲିରେ ବି ଥାଇକିରି ବି ଆମେ ନାଇଁ ଖାଇବାର୍ ଶାଗ୍ ସୁଗା, ଖାଲି ସେ ବିଷ୍ ଜିନିଷ୍ ଖାଲି ଖାଉଛୁଁ। ତ କେବେ କେବେ କର୍ଲା ଶାଗ୍ ବି ଖାଉଁ। ଦେଖୁନ୍ କେନ୍ତା ଅସଜା ଜାଗା ଯାଇଛେ।
ଆଉ ଫ୍ରେଣ୍ଡସ୍, ଏଇଟା ତାପରେ ଦେଖୁନ୍, ଏଇଟା କର୍ଲା ଶାଗ୍ ସୁଖି ତୁଲି ତୁଲା କରି ଆନଲେ ବାରିଆଡ଼େ। ଆଉ ତାପରେ ଏଇଟା ମୁଇଁ ନାକେ ବାଇଗଣ କାଟି ଦଉଛେ କର୍ଲା ଶାଗ୍ ଦେବାର୍ ଲାଗି। ଆରୁ ଏଇଟା ଅମୃତଭଣ୍ଡାଟେ ବି ପତି ଆନିଥିଲେ, ତ ସେଟାକେ ବି ମୁଇଁ ତରକାରୀ କରିଦେମି। ଆଉ ଆଜିକା ନାକେ ଅମୃତଭଣ୍ଡା ତରକାରୀ ଆଉ କର୍ଲା ଶାଗ୍ କରି ହେବା। ତ ଏଇଟା ମୁଇଁ କାଟି କୁଟା ଦେସି ବୋଲି। ଆଉ ଭାତଟା ବି ମୁଇଁ ଇଆଡ଼େ ଚଢ଼େଇଛେ, ଭାତଟା ବି ହଉଛେ ଫ୍ରେଣ୍ଡସ୍। ଆଉ ଭାତ ଭୁତି ହେଇସାରିଲା ତାପରେ ତୁନ୍ ଶାଗ୍ ରାନ୍ଧମା। ତ ଏଇଟା ଦେଖୁନ୍, ତାପରେ କର୍ଲା ଶାଗଟା ବି ମୋର ହେଇଗଲାନ ଇଆଡ଼େ ରେଡ଼ି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ତାପରେ କର୍ଲା ଶାଗଟା ମୁଇଁ ରାନ୍ଧି ସାରିଲିନ। ଆଉ ତାପରେ ଯେ ଅମୃତଭଣ୍ଡା ସିଝେଇଛେ, ତାପରେ ଏଇଟା ବେସାର ଆରୁ କାଟି ଦେଇଛେ। ଦେଖୁନ୍, ବେସାର ଆଉ ଟିକେ ଜିରା ବି ଦେଇ ଦେଇଛେ। ଆଉ ଏଇଟା ସିଝେଇ ସାରିଲିନ। ଦେଖୁନ୍ ଅମୃତଭଣ୍ଡା ତରକାରୀ କର୍ମା ଆଜିକା। ଆଜି ଖାଲି ହେଲ୍ଦି ଖାନା ଖାଇମା, ହେଲ୍ଦି କଲ୍ଲାଶାଗ, ଅମୃତଭଣ୍ଡା ତରକାରୀ। ଆଉ ତାପରେ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲି। ଆଉ ତାପରେ ଏଇଟା ଭାତ ବାଢ଼ବାର୍ ଲାଗି ନାକେ ଥାଲି ଥୁଲା ଏଇଟା ଆନୁଛେ। ତ ହେଟା ଆଇସାକେ ବି ଡାକୁଥିଲି, ବେଟା ଆରେ ଭାତ ଖାଇବୁ, ହାତ ଧୁଇ ପୂଜା ବୋଲି କହୁଛନ୍ତି। ଖାଲି ଖେଲବାର୍ ମୁଡ଼େ ଖାଲି ଅଛେ, ଶୁନବାର୍ ନେ ତ ଖାଲି ଖେଲୁଥିତାନ ସବୁବେଳେ। ତାପରେ ଦେଖୁନ୍, ତାପରେ ଏଇଟା ମୁଇଁ ଭାତ ପଖାଳ ଏଇଟା ବାଢ଼ି ବସିଲି ନା। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ତାପରେ ଏଇଟା ଦେଖୁନ୍, ତାପରେ ଭାତ ପଖାଳ ଏଇଟା ମୁଇଁ ବାଢ଼ି ଦେଇଛେ ଦୁଇ ବାବୁଜୀର ଲାଗି। ଆଇସାକେ ଡାକୁଛେଁ, ସେ ବି ଶୁନବାର୍ ନାଇଁ। ଆଉ ପତିଦେବ ଏଇଟା ଭିଡ଼ିଓ କରବାର୍କେ ଲାଗିଛନ୍। ତ ଦୁଇ ବାବୁଜୀ ଲାଗି ଏଇଟା ବାଢ଼ି ବୁଢ଼ା ଦେଇଛେ ଭାତ। ଆଉ ତାପରେ ଏଇଟା ଖାଇ ଖୁଆ ସାରିଲୁ। ଇହା ବାଜିଥିଲାନ 4, 4:30 ହେଇଥିଲାନ। ଆଉ ତାପରେ ଇହା ଏଇଟା ଆଇସାକେ ଟିକେ ରାପି କୁଟି ଦେସି ବୋଲି ଏଇଟା ରାପି ଟୁପା ଟିକେ ଦଉଛେଁ। ଆଉ ଇହା ଏଇଟା ଦେଖୁନ୍, ତାପରେ ଆଇସା ରାପି ହଉଛେ। ତାପରେ କାଣା ଗୁଟେ ଖାଇମି ଗୋ ମା ବୋଲୁଛେ ଯେ, ହଉ ସିନା ତୁଇ ରାପି କରି ହେଇସାରା, ରାପି କରି ଦେସି ଆଉ ଟିକେ ଯତନ ଫତନ କରିଦେସି, ଆଉ ତାପରେ କାଣା ଖାଇବୁ ବେଲେ ଖାଇବୁ ତାହାକେ ବୋଲୁଛେ ମୁଇଁ। ଆଉ ଏଇଟା ତାହାକେ ରାପି କରି ଟିକେ ଦଉଛେ। ଆଉ ତାପରେ ଇହା ଏଇଟା ଦେଖୁନ୍, ଏଇଟା ଜୁନ୍ତିଆ କିନାକେ ବାହାର କରିଥିଲି ସମ୍ବଲପୁରୀ ଶାଢ଼ୀ, ତ ସେଟାକେ କାଚି କୁଚା ଦେଇଥିଲି। ତ ଟିକେ ଚଉତି ଚୁତା ଦେସି ବୋଲି ଏଇଟା ଚଉତି ଦଉଛେ। ଆଉ ଯଦି କାଚି କରି ନାଇକେ ସାଙ୍ଗେ ସାଙ୍ଗେ ଯଦି ନାଇଁ ଚଉତିବ, ଶୁଖ୍ଲେ ଯେନ୍ତା ଯଦି ନାଇଁ ଚଉତିବ ସାଙ୍ଗେ ସାଙ୍ଗେ ବେଲେ ନାଇକେ ସେଟା ଢେଣା ମୁଡ଼ା ହେଇଆସି ଶାଢ଼ୀଟା, ଆଉ ଭଲ୍ ନାଇଁ ହୁଏ। ଚଉତିଲେ ବି ଲୁଚୁ କୁଚୁ ଲୁଚୁ କୁଚୁ ହେଇଆସି। ଆଉ ଏଥି ନାଇକେ କାଚ୍ଲା ବେଲ୍କେ ଟିକେ ରିଫାଇନ୍ ଦେଲେ ବି ବଢ଼ିଆ ହେସି। ଆଉ ମୁଇଁ ରିଫାଇନ୍ ଆଉ କିଛି ବି ନାଇଁ ଦେଇନ, ଥିଲା ମୋର୍ ପାଖେ, ହେଲେ ବି ନାଇଁ ଦେଇନ ମୁଇଁ ଆଉ ରିଫାଇନ୍ କିଛି ବି। ଆଉ ହେନ୍ତି ଏଇଟା କାଚି ଦେଇଛେ ସୋଚ୍। ଆଉ ତାପରେ ଏଇଟା ମୁଇଁ ନାଇକେ ଟିକେ ଚଉତି ଦଉଛେ। ଚଉତି ଦେଲେ ନାଇକେ ଭଲ୍ ହେସି। ସାଙ୍ଗେ ସାଙ୍ଗେ ଯଦି ଚଉତି ଦେବ ବେଲେ ଆଉ ଟିକେ ଚଉତି ଚୁତା କରି ନାଇକେ ଭଲ୍ ହେସି। ଆଉ କିନି କହି ପରେ ସମ୍ବଲପୁରୀ ଶାଢ଼ୀମାନଙ୍କୁ ତାପରେ ୱାଶ୍ କରାସନ୍। ତ କିଏ ୱାଶ୍ କରୁଛେ ସମ୍ବଲପୁରୀ ଶାଢ଼ୀ ଗୁଟେକେ ଫିର୍? ତ ଫିର୍ କେନ୍କେ ନେଇଦିଅ ଘାଏ, ଫିର୍ ନେଇଯ, ତ କେତେ ଫଟଫଟା। ତ ସେଥିର ଲାଗି ମୁଇଁ ରିଫାଇନ୍ ଟିକେ ଦେଇଦେସି। ରିଫାଇନ୍ ଦେଲେ ନାଇକେ ବହୁତ ଭଲ୍ ହେସି, ରିଫାଇନ୍ ଦେଲେ ବି ଭଲ୍ ହେସି। ଆଉ ଏଇଟା ଦେଖୁନ୍, ତାପରେ ଚଉତି ଚୁତା ଦେଲି ଦୁହି ଶାଢ଼ୀକେ ଏନ୍ତା କରି, ଆଉ ତାପରେ ରଖିଦେମି। ଆଉ ତାପରେ ଏଇଟା ଦେଖୁନ୍ ଆଲୁ ଚିପ୍ସ। ଏଇଟା ଆଲୁ ଚିପ୍ସ ନାକା ଆଇସା ଏଇଟା 2 ଦିନ ହେଲାନ କହିଥିଲା ଘରେ ଆଲୁ ଚିପ୍ସ ବନେଇଦେବ, ଖାଇମି ବୋଲିଥିଲା। ଆଜି ନାକେ ଏଇଟା ଆଲୁ ଚିପ୍ସ ଏଇଟା କାଲି ଠାରୁ ହେଲାନ ଏଇଟା ବନା ହେଇଥିଲା, ନାଇଁ ଶୁଖିଥାଇତା। ତ ଆଜିକା ଯାଇକିରି ଏଇଟା ଶୁଖ୍ଲା। ତ ହେଟା ଶୁଖ୍ଲା ହେନ୍ତା ନାକେ ଚାଲୁନ୍ ଫିର୍ ଛାନି ଛୁନା ଟିକେ ଦେସି ବୋଲି ଏଇଟା ମୁଇଁ ଛାନି ଦଉଛେଁ। ତ ଆଜିକାଲି ଦୁନିଆ ନେକେ ସବୁ ଉଲ୍ଟା ପୁଲ୍ଟା ହେଇଗଲାନ ନାକେ। ଛୁଆମାନେ ଟିକେ କଥା ମାନବେ, ଟିକେ ପାଠ୍ ସାଠ୍ ପଢ଼ବେ ବୋଲି ନାକେ ଛୁଆମାନଙ୍କର୍ କଥା ମାନବାର୍କେ ପଡ଼ୁଛେ ମା' ବୁଆକେ। ଆଉ ମା' ବୁଆର୍ କଥା କେନୁ ହେଲେ ଛୁଆମାନେ ଆଜିକାଲି ହେଲେ କିଏ ମାନୁଛେ ଯେ? ଛୁଆମାନଙ୍କର୍ କଥା ମାନବାର୍କେ ପଡ଼ୁଛେ, ଟିକେ ପାଠ୍ ସାଠ୍ ଟିକେ ପଢ଼ବେ, କଥାବାର୍ତ୍ତା ଟିକେ ମାନବେ ଶୁନବେ ବୋଲିକରି। ଇହାଛିନି ଇଟା ଦରକାର୍ ଆର୍ ଘାଏକେ ସେଟା ଦରକାର୍ ବେଲେ ସବୁ କିଛି କରବାର୍କେ ପଡ଼ୁଛେ ନାଇଁ କେଁ? ସମକିରର୍ କଥା କହୁଛେଁ। ତ ପ୍ରାୟ ସବୁନୁ ଏନ୍ତା ହିଁ ହଉଛେ। ଆରୁ ଖାସ୍ ଟିକେ ପାଠ୍ ପଢ଼ବେ ବୋଲିକରି ଆଘ ଦେଖ, ମା' ବୁଆ ଜାଣି ଦଉଥିଲେ, ଛୁଆମାନେ ଖାଇ ଦଉଥିଲେ, ଇଟା କର୍ ସେଟା କର୍ ବୋଇଲେ ସବୁ କିଛି କରୁଥିଲେ। ଆଜିକାଲି ଆଉ ଛୁଆମାନେ ବି ମା' ବୁଆର୍ କଥା ବି ମାନବାର୍ ନାଇଁ କି ଶୁନବାର୍ ନାଇଁ। ତ ସେ ଗୁଡ଼ି ମୁଡ଼କେ ସବୁ କରିଦେଲେ ବି ନାଇଁ କେଁ, ଛୁଆମାନେ ମା' ବୁଆର୍ କଥା ମାନସୁଁ ବୋଲିକରି ନାଇଁ କହେବାର୍। ତ ମା' ବୁଆ ପଛେ ମାନୁଛନ୍ ଛୁଆମାନଙ୍କର୍ କଥା ଆଉ ନାଇଁ କିନି ଟିକେ ପାଠ୍ ପଢ଼ବା ବୋଲିକରି। ତ ଏନ୍ତା ହଉଛେ, ଦୁନିଆ ସାଙ୍ଗେ ସବୁ କିଛି ବି ବଦଲି ଯାଉଛେ। ଆଉ କାଁ କର୍ମା, ବଡ଼୍ ହେଲେ ଜାନ୍ବେ ନ ଛୁଆମାନେ। ତ ଇହାନି ତ ମା' ବୁଆ କାମେ, ମା' ବୁଆ ଇ ଛୁଆମାନଙ୍କର୍ କାମ୍ କର୍ବା ତ ନାଇଁ କର୍ମା କେ ଆରୁ କହ, ଜାଣା ହେଲେ ହେଲା। ଆଉ ତାପରେ ଇଟା ଦେଖୁନ୍, ମୁଇଁ ଆଲୁ ଚିପ୍ସ ଏଟା ଛାନି ଦଉଛେ, ଟିକେ ଲାଲ୍ ହେଇଯାଉଛେ, ପୁଡ଼ଲା ଲେଖେନ୍ ହେଇଯାଉଛେ। ବେଲେ ହେଟା ପତିଦେବ୍ ଅଛନ୍ ଆର୍ କହୁଛନ୍ ଯେ ତମେ ନି ଜାନବାର୍, ଛାନି ଆନ ଦିଅ, ମୁଇଁ ଛାନ୍ମି ବୋଲିକରି କହୁଛନ୍। ତ ହଉ ସିନା, ତମେ ଛାନି ଆସ ବୋଲୁଛେଁ କହୁଛେଁ, ଲାଲ୍ ହେଇଯାଉଛେ ଯେନ୍ତା କରି ଛାନ୍ଲେ ବି। ତ ଦେଖୁନ୍, ଏନ୍ତା କରି ଛାନି ଛୁନା ଏଇଟା ଦେଲୁଁ, ଆଉ ତାପରେ ଆଲୁ ଚିପ୍ସ ଖାଇଲୁ। ଭଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଆଲୁ ଚିପ୍ସଟା। ବାକି ଟିକେ ପୁଡ଼ିଯାଇଥିଲା ବେଲେ ଟିକେ ଇଟା ଲାଗୁଥିଲା।
ଆମର ମାମୁଁ ଗାଁକେ ଯିମୁ। ଏଇଟା ଭଲ ଦିଶବା କି ନାଇଁ? ନାଇଁ, ସେଇଟା ଭଲ ଦିଶବା। ଇ କାନଟା।
କାହାକେ କେନ୍ଟା ଭଲ୍ ଦିଶବା?
ମତେ ଏଇଟା ଭଲ ଦିଶବା। ମତେ ଏଇଟା ଆଉ ଏଇଟା ଭଲ ଦିଶବା। ମତେ ଏଇଟା ଭଲ ଦିଶବା। ଆରୁ ଯେ ମତେ କେନ୍ କେନ୍ଟା?
କାନ୍ ମାନେ ଫୁଡ଼େଇ ହେଲନ କେଁ?
ନାଇଁ।
ଫୁଡ଼େଇ ହେବ। ଆଗ ବାରି ଦଉଛ ବୋଲ।
ବାରି ଦଉଛୁ ସେମ୍ ଟା। ମତେ ଇଟା ଭଲ ଲାଗୁଛେ, ଆରୁ ଯେ ଇଟା ଭଲ ଲାଗୁଛେ। ଆରେ ମତେ କାହିଁକି? ୱାଓ। ଏଟା ବ୍ୟୁଟିଫୁଲ। ଏଟା ମୋରଟା, ମୋରଟା ବ୍ୟୁଟିଫୁଲ।
ଏଟା ପିନ୍ଧିକିରି କେନିକେ ଯିବୁ?
ଆମର ମାମୁଁ ଗାଁକେ ସବୁଦିନ ପୁନି ଯିମି।
ତୋର ମାମୁଁ ଗାଁ କେନି ଗାଁ?
ଭାଟବାହାଲି। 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 ହଁ, ଭାଟବାହାଲି ବୋଲଛୁ ତ। ମାଇ, ୟା ଦେଖ ନ। ଏଟା ମୋର କାନେ ଭଲ ଦିଶବା କି ନାଇଁ ମାଇ? ଆ ଦେଖ।
ହୁଁ, ବଢ଼ିଆ ଦିଶବା।
ମୋର କାନେ ଏଇଟା କାନେ ଦେଖୁ ତ। ଏ କଟା। କଟା।
କଟା।
ଆ ଦେ, ଗୋଲ ଅଛେ।
କଣ୍ଟା। କାନ୍ କେନ୍ତି ସିନା ଫୁଡ଼େଇ ହେବୁ? ହେଁ?
କାନେ ଫୁଡ଼େଇ ନି ହେବା ତ କାନ ଫୁଲ ପିନ୍ଧି ନି ପାରୁ।
ହଁ।
ନି ଘୋଷ କଟା ମୁଇଁ। ମଟରେ ରେ ଦେଖିଛେ। ମଟରେ ମଟା ମଟରେ।
ଦା।
ଏ ଦୁଇଟା ମଟା।
କାଣା ବେଟା ଏଇଟା?
ଚିପ୍ସ। ଆଲୁ ଚିପ୍ସ।
ଆଲୁ ଚିପ୍ସ, ଘରୋଇ ଆଲୁ ଚିପ୍ସ ନାଇଁ? ଆଚ୍ଛା। देखो, बहुत अच्छा है। यह स्वास्थ्य बच्चे लाभदायक है।
ଚା ବନାମି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତାପରେ ଚା ପାନିଟା ବନେଇ ଦେଇଥିଲି। ଆଉ ଏଇଟା ତିନି ମାଇ ପିଲା ବସିକରି ଚା ବିଟା ପିଉଛୁ ଦେଖୁନ୍। ଆଉ ତାପରେ ଭୁଜା, ଆଲୁ ଚିପ୍ସ, ଆରୁ ଇଆଡ଼େ ଆଇସା ଏଟା ଆଜ୍ଞା ଭୁଜା ଏଟା ସାନିଛି ଚାହାତେ। ଆରୁ ସେ ବିସ୍କୁଟ୍ ଖାଉଛି। ଆଲୁ ଚିପ୍ସ ନାଇଁ ଖାଏ ବେଲା ଟିକେ ଲାଲ୍ ଲାଲ୍ ହେଇଯାଇଛି ତ ବେଲେ ଟିକେ ନାଇଁ ଖାଏ, ଭଲ୍ ନାଇଁ ଲାଗ୍ବାର୍ ବେଲା ଆଉ ସେ ନାଇଁ ଖାଏ। ତ ସେନେ ନାଇଁ ଖା ସେ ବୋଇଲୁ, ଏଇଟା ଆମେ ଦୁଇ ଲୋକ ଏଇଟା ଖାଇ ଦଉଛୁ ଆଲୁ ଚିପ୍ସ ଆଉ ଚା କରି କରି। ଦେଖୁନ୍ ଏନ୍ତା କରି ତାପରେ ଚା ପାନି ପିଇକରି ନାଇଁ ଖାଏ, ତାପରେ ରାତିର ରନ୍ଧା ବଢ଼ା ବି କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛେଁ, ଦେଖାମା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।